ଅନାଥ ଝିଅ କୁ କନ୍ୟାଦାନ କରି ମହାପୁନ୍ୟ ଅର୍ଜିଲେ ଡ ବିଜୟ ପଟ୍ଟନାୟକ। କନ୍ୟାଦାନ ମହାପୁଣ୍ୟ, ଏହି ଉକ୍ତି ଟି କେତେ ଯଥାର୍ଥ ତାହା ପୁରାଣରେ ବିଦିତ। କନ୍ୟାଦାନ କରି ବହୁତ ପୁଣ୍ୟ ମିଳିଥାଏ, ଏହା ସବୁ ଗ୍ରନ୍ଥରେ ଲେଖା। କିନ୍ତୁ କନ୍ୟାଦାନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଠିକ୍ ସେହିପରି ଜଣେ ପିତୃ ମାତୃ ହିନ ଝିଅଙ୍କ ବିବାହରେ କନ୍ୟାଦାନର କର୍ତ୍ତବ୍ୟ ସମ୍ପାଦନ କରି ପ୍ରଶଂସିତ ହୋଇଛନ୍ତି ମର୍ଷି ମେମୋରିଆଲ ଚିଲ୍ଡରେନ ହୋମର ନିର୍ଦ୍ଦେଶକ ଡ ବିଜୟ ପଟ୍ଟନାୟକ। ବ୍ରଜରାଜନଗର ଶାସ୍ତ୍ରୀ ନଗରରେ ଅନାଥ ଝିଅ ବର୍ଷାର ବିବାହ ହିନ୍ଦୁ ପରମ୍ପରା ରୀତିନୀତିରେ ପାଳନ କରି ଡ ବିଜୟ ପଟ୍ଟନାୟକଙ୍କ ଘରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା।
ହଁ, ହେଇଗଲା।
ଏପରି ମହାନତା ଦେଖେଇଥିବା ଯୋଗୁଁ ସାରା ଜିଲ୍ଲାରେ ଓ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସିତ ହୋଇଛନ୍ତି ଡ ପଟ୍ଟନାୟକ। ଏହି ଉତ୍ସବରେ ଝାରସୁଗୁଡ଼ା ଏସ୍ ପି ବିକାଶ ଚନ୍ଦ୍ର ଦାଶ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ସି ଡବ୍ଲୁ ସି ଅଧଖ୍ୟା ଆନନ୍ଦିନୀ ପାଢ଼ୀ, ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା, ଡାକ୍ତର ବବିତା ରମାନୀ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀ, ଓୟୁଜେର ଉପସଭାପତି ଉପନଚରଣ ସାହୁ ଓ ଅନେକ ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲାର ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ହଁ, ହେଇଗଲା।
ଧୃତି କମଳା ରେବତୀ ରୁକ୍ମଣୀ ଚ ରମା ମେନା ଯଶୋଦା।
ଦିଅ ତାଙ୍କ ମାମୁଁ ଆସ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳ।